କରୋନାର ତୃତୀୟ ଲହର ଓମିକ୍ରନ୍ ତୀବ୍ର ଗତିରେ ମାଡ଼ୁଥିବା ବେଳେ ରାଜ୍ୟ ସରକାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଓ କରୋନା ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତୁଷୁରା ଏନ୍ଏସିକୁ ଜିଲ୍ଲାପାଳ କରୋନା ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏନ୍ଏସି କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହର ସାରା ପ୍ରଚାର କରି ସମସ୍ତେ ମାସ୍କ ପରିଧାନ କରିବା ସହ ଦୋକାନଗୁଡ଼ିକରେ 5ରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ, ସାମାଜିକ ଦୂରତା ମାନିବାକୁ କୁହାଯାଇଛି ଏବଂ ଯେଉଁମାନେ କରୋନା ନିୟମକୁ ଅବମାନନା କରିବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆଜି ନିୟମର ପ୍ରଥମ ଦିନରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ତୁଷୁରା ସହରର ସାପ୍ତାହିକ ବଜାରରେ କରୋନା କଟକଣାର ଖୋଲାଖୋଲି ହୋଇଛି ଉଲ୍ଲଂଘନ। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ଏତେ ମାତ୍ରାରେ ଜନସମାଗମ ପ୍ରଶାସନର ନୀରବତାକୁ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
ବଙ୍କିମ ସାହୁ।
ଯେ ଏଇଟା ଆପଣ ବଜାର ହେଇଥିଲେ ଆଜି?
ବଜାର ଆଇଥିଲି, ଦେଖିଲି କିଏ ମାସ୍କ ଲଗାବାର୍ ନି, ମୋତେ ଡର ଲାଗଲା, ପଲେଇ ଆଇଲି ଆର୍ ମୁଇଁ ନି ଯାଇନ। ଆମର ବାବୁକେ ମାସ୍କ ଫାସ୍କ ଲଗେଇକି ଯିବୁ କେନ୍ତା ଦେଖ ବାବୁ, ନି ତ ନି, ସେ ବି ନି ଯାଇନ।
ବୋଲେ ଏଇନା କରୋନା ନିୟମ କେ କିଏ ନି ମାନବା?
କିଏ ନି ମାନବାର ଆଜ୍ଞା, ଦେଖିଲି କିଏ ତ ମାସ୍କ ନି ପିନ୍ଧବା।
ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ପଞ୍ଚାୟତ ଅନ୍ତର୍ଗତ ସାହୁପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଛି ଏକ ଦିବସୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା। ପାଲଲହଡ଼ା ଅଞ୍ଚଳର ଶ୍ରେଷ୍ଠ 8ଟି ଦଳକୁ ନେଇ ସାହୁପଡ଼ା ଭଲିବଲ କ୍ଲବ ଆୟୋଜନ କରିଥିଲା ତାର ପ୍ରଥମ କ୍ରୀଡ଼ା ପ୍ରତିଯୋଗିତା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ନାଗ ଏବଂ ସମ୍ମାନିତ ଅତିଥି ରୂପେ ଅଭିମନ୍ୟୁ ବିଶ୍ୱାଳ, ନରେନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିଲେ। ଶେଷରେ ରଞ୍ଜା ଏବଂ ବନ୍ଧକାନି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରଞ୍ଜା ଦଳ 2-1 ସେଟ୍ରେ ବନ୍ଧକାନିକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ଫାଇନାଲ ମ୍ୟାଚ୍କୁ ପରିଚାଳନା କରିଥିଲେ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ରେଫରୀ ନରେଶ କୁମାର ପ୍ରଧାନ ଏବଂ ମଦନ ମୋହନ ସାହୁ। ତେବେ ସାହୁପଡ଼ା କ୍ଲବର ଦିଲୀପ ସାମଲ, ମାନସ ରାଜହଂସ, ଦନାର ରାଜହଂସ, ସୁନୀଲ ସାମଲ ପ୍ରମୁଖ ଏହି ଖେଳକୁ ସହଯୋଗ କରିଥିଲେ। ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଚାନ୍ଦପୁର ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଚାନ୍ଦପୁର ଥାନା ଗୌରଚନ୍ଦ୍ରପୁର ଗ୍ରାମର 40 ବର୍ଷୀୟ ଅରୁଣ କୁମାର ସାହୁ ଆଜି ଅପରାହ୍ନରେ ଚାନ୍ଦପୁର ବଜାରରୁ ନିଜ ଗ୍ରାମକୁ ଫେରୁଥିଲେ। ତେବେ ଚାନ୍ଦପୁର ବାଇପାସରେ ତାଙ୍କୁ ଭୁବନେଶ୍ୱର ଆଡ଼ୁ କ୍ଷିପ୍ର ଗତିରେ ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ଟି ଧକ୍କା ଦେବା ସହ କିଛି ବାଟ ଘୋଷାରି ନେଇଥିଲା। ଫଳରେ ଘଟଣାସ୍ଥଳରେ ଅରୁଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଟାୟାର ଜାଳି ଜାତୀୟ ରାଜପଥ ଦୀର୍ଘ ଏକ ଘଣ୍ଟା ହେବ ଅବରୋଧ କରି ବସିଛନ୍ତି। ଅପରପଟେ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।